ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ମାଟ୍ରିକ ପାସ୍ ପିଲାଙ୍କ ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଚାକିରି। ଆଉ ଯଦି ଆପଣ ଏ ଚାକିରି ପାଇଯାଉଛନ୍ତି, ତାହେଲେ ଆପଣମାନଙ୍କର ମାସକୁ ଦରମା ରହିବ 56,900 ଟଙ୍କା। ଆଉ ବୟସ ଆମର 18ରୁ 25 ପର୍ଯ୍ୟନ୍ତ, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଆଉ ଆମର ଏଥିରେ ମୋଟ ପଦବୀ ରହିଛି 362ଟି। ତାହେଲେ ଯିବା, ବର୍ତ୍ତମାନ ଆମେ ଦେଖିବା ଏ ଚାକିରି ପାଇଁ ଆମେ କେମିତି ଆବେଦନ କରିବା ବା କେମିତି ଆମେ ଆପ୍ଲାଏ କରିବା, ଆପ୍ଲାଏ କରିସାରିଲା ପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତା ସହିତ ଏଠି ତ ଆମେ ଦେଖିଲେ ଆମର ଦରମା 56,900 ବୋଲି, ଏ ଦରମା ସହିତ ଆହୁରି ବହୁତ କିଛି ଫେସିଲିଟି ମଧ୍ୟ ଆପଣ ପାଇବେ। ତ କ'ଣ କ'ଣ ଆଉ ଆପଣମାନଙ୍କ ପାଇଁ ସୁବିଧା ରହିବ ଏ ଦରମା ସହିତ, ତାକୁ ବି ଦେଖିବା। ତା ସହିତ ଆମର ଯେଉଁ ବୟସ ଅଛି 18ରୁ 25, 25 ବାଦେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅନୁସାରେ କାହାକୁ କେତେ ରିଲାକ୍ସେସନ୍ ମିଳିବ, ଏସବୁ କିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଆସିଗଲା ଆମର ଇଣ୍ଟେଲିଜେନ୍ସ ବ୍ୟୁରୋର ରିକ୍ରୁଟମେଣ୍ଟ 2025। ଏଠି ଆମର ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟର ନାଁ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ମାନେ ଆପଣ ଅଫିସରେ ବସିବେ, ଯାହା କାମ ଆପଣଙ୍କୁ ପଡ଼ିଲା ଆପଣ ସେଟାକୁ କରିବାକୁ ପଡ଼ିବ। ଆଉ ମୋଟ ପଦବୀ 362 ଅଛି। ଆମର ସାଲାରୀଟା ଆମେ 56,900 ବୋଲି ଦେଖିଥିଲେ। ଆପଣଙ୍କୁ ଲେଭେଲ୍ 1 ହିସାବରେ ଏ ସାଲାରୀ ମିଳିବ, ଯେଉଁଟାକି ଆପଣଙ୍କର ଆରମ୍ଭ ଦରମା ରହିବ 18,000, ଶେଷ ଦରମା ରହିବ 56,900। ତା ସହିତ ମୁଁ କହିଥିଲି ଆ ସହିତ ଆପଣଙ୍କୁ ଅଲଗା ସୁବିଧା ମଧ୍ୟ ମିଳିବ। ତ ସୁବିଧା କ'ଣ ମିଳିବ, ମୁଁ ତଳକୁ ଯାଇକି ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇକି କହିବି। ତାପରେ ଆମର କ୍ୱାଲିଫିକେସନ୍ କେବଳ ମାଟ୍ରିକ ପାସ୍ କରିଥିବେ ଆପଣ ଆପ୍ଲାଏ କରିପାରିବେ, ଆଉ କିଛି ଆପଣଙ୍କୁ ଦରକାର ନାହିଁ। ତାପରେ ଆମର ବୟସ ଅଛି, ବୟସଟା 18ରୁ 25 ବର୍ଷ, ଆମେ ତ ଆଗରୁ ଜାଣିଥିଲେ। ଏଇ ଯେଉଁ 18ରୁ 25 ଆମର ହିସାବ କରାଯିବ, 14/12/2025 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଉନଥିବ କିମ୍ବା 25ରୁ ଅଧିକ ହେଉନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ଆପ୍ଲାଇର ଷ୍ଟାର୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ହେଉଛି 22/11/2025, ମାନେ ଆଉ 2-3 ଦିନ ପରେ ଆମର ଆବେଦନ ଆରମ୍ଭ ହେବ। ନଭେମ୍ବର 22ରୁ ଆବେଦନ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିବ ଆମର ଡିସେମ୍ବର 14 ପର୍ଯ୍ୟନ୍ତ। ଡିସେମ୍ବର 14ର ରାତି 11ଟା 59 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ ନା ତାର ଅଫିସିଆଲ ୱେବସାଇଟ୍କୁ ଯାଇକି କରିବେ। ଆଉ ଇଏ ହେଉଛି mha.gov.in, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି କେଉଁଦିନ ନା ଆମର ଷ୍ଟାର୍ଟ ହେବ 22/11ରୁ ଆବେଦନ ଆରମ୍ଭ ହେବ, ସେଇଦିନ ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ତ ଏବେ ଡାଉନଲୋଡ଼ କରିପାରିବେ, ମୁଁ ଡାଉନଲୋଡ଼ କରିକି ଆଣିଛି। ଓକେ, ହେଇଗଲା। ନେକ୍ସଟ ଆମର ଆସିଗଲା ଏଲିଜିବିଲିଟି। ଏଲିଜିବିଲିଟି ଭିତରେ ଆଗରୁ ଆମେ ଦେଖିଥିଲେ ଯୋଗ୍ୟତା କେବଳ ଆମକୁ 10th pass ବା ମାଟ୍ରିକୁଲେଟ୍ ମାଗୁଛି। ତା ସହିତ ଆମର ଆଉ ଗୋଟେ ଯୋଗ୍ୟତା ଆମକୁ ଦରକାର, ସେଇଟା ହେଉଛି ଆମର ଡୋମିସାଇଲ୍ ସାର୍ଟିଫିକେଟ୍। ତ ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍। କାହିଁକି ନା ଯେହେତୁ ଆମର ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋ ମାନେ ଗୁଇନ୍ଦା ବିଭାଗ, କେବଳ ଭାରତୀୟ ନାଗରିକମାନେ ହିଁ ଏଇଠି ଆବେଦନ କରିପାରିବେ। ତେଣୁ ଆମେ ତ ଓଡ଼ିଶା ପିଲା, ଓଡ଼ିଶା ପାଇଁ ଆମେ ଆପ୍ଲାଏ କରିବା। ଓଡ଼ିଶାର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଆପଣମାନେ ମାଟ୍ରିକ ପାସ୍ କରିଥିବା ଦରକାର, ବୟସଟା ଆପଣଙ୍କର 14/12/2025 ସୁଦ୍ଧା 18ରୁ 25 ହେଇଥିବା ଦରକାର। ଏତିକି ହେଇଥିଲେ ଆପଣ ଏ ଚାକିରି ପାଇଁ ଆପ୍ଲାଏ କରିଦେବେ। ତାପରେ ଆମର ନେକ୍ସଟ ଆସିଗଲା ସାଲାରୀ। କହିଥିଲି ଆପଣମାନଙ୍କୁ କହିବି ଆଉ କ'ଣ ସୁବିଧା। ତ ସାଲାରୀ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ 18,000, ଶେଷ ରହିବ 56,900। ତା ସହିତ ଏଇଠି ଦେଖନ୍ତୁ ରହିଲା ସ୍ପେଶିଆଲ ସିକ୍ୟୁରିଟି ଆଲାଉନ୍ସ ରହିବ ଆପଣଙ୍କର 20%, 20% of basic pay। 20% of basic pay ମାନେ କ'ଣ? ଏଇଟା ହେଉଛି ଆପଣଙ୍କର ବେସିକ୍ ପେ। ବେସିକ୍ ମାନେ ସାଧାରଣ ଭାବରେ ଆପଣମାନଙ୍କୁ ଏତିକି ଦରମା ମିଳିବ। ଯେମିତି ଆପଣ ଚାକିରିରେ ଜଏନ୍ ହେଇଯିବେ, ଆପଣଙ୍କର ଦରମାଟା ଆରମ୍ଭ ହେବ 18,000ରୁ, ଆଉ ସରିବ ତ ଯାଇକି ରିଟାୟାର୍ଡ ହେଲା ବେଳକୁ 56,900ରେ ସରିବ। ଏଇଟା ହେଉଛି ଆପଣମାନଙ୍କର ବେସିକ୍ ପେ। ଆ ସହିତ ଆପଣମାନଙ୍କୁ 20% ଯେଉଁ ଦରମା ବର୍ତ୍ତମାନ ଆପଣ 18,000 ଟଙ୍କାର 20% ପ୍ରଥମରେ ପାଇବେ, ଶେଷ ଆଡ଼କୁ 56,900 ଟଙ୍କାର 20% ଆପଣ ପାଇବେ। ତା ମାନେ ଆପଣଙ୍କର ପାଖାପାଖି ଦରମାଟା ହେଇଯିବ 81-82 ହଜାର ହେଇଯିବ ଲାଷ୍ଟ ଆଡ଼କୁ। ଏବେ 18,000 କହିଲେ, 18,000 ସହିତ ଆପଣଙ୍କର 23-24 ହଜାର ମଧ୍ୟ ହେବ ଆପଣଙ୍କର ଦରମା ଷ୍ଟାର୍ଟିଂଟା। କାହିଁକି ନା ଏଠି 20% ଆପଣଙ୍କର ଏ ବେସିକ୍ ପେ ସହିତ ମିଶିବ ଏକ୍ସଟ୍ରା। ତା ସହିତ cash compensation for duty performed on holidays। ଯଦି ଆପଣ ହଲିଡେ ମାନେ କ'ଣ? ଛୁଟି ଦିନ, ଛୁଟି ଦିନମାନଙ୍କରେ ମଧ୍ୟ ଯଦି ଆପଣମାନେ ଡ୍ୟୁଟି କରିବେ, ତାହେଲେ ମଧ୍ୟ ଆପଣମାନଙ୍କୁ ଏକ୍ସଟ୍ରା ଦରମା ମିଳିବ। କ୍ୟାସ୍ କମ୍ପେନସେସନ୍ ମାନେ ଏକ୍ସଟ୍ରା ଦରମା ଆପଣମାନଙ୍କୁ ମିଳିବ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଚାକିରି ମାନେ ଆମର ଯେଉଁ ଯେଉଁ ଦିନ ଯେମିତି ରବିବାର ହଉ କିମ୍ବା ଅନ୍ୟ କୌଣସି ଛୁଟି ଦିନ ଗୁଡ଼ାକ ଛୁଟି ଥାଏ।
କିନ୍ତୁ ଯଦି ଆପଣମାନେ ଯିବେ ଛୁଟିରେ ମଧ୍ୟ କାମ କରିବେ, ଡ୍ୟୁଟି ପରଫର୍ମଡ ଅନ୍ ହଲିଡେ, ଛୁଟିରେ ମଧ୍ୟ ଯଦି କାମ କରିବେ, ତାହେଲେ ଏ 30 ଦିନ ଯାକର ତ ଆପଣଙ୍କର ଚାକିରିର ଦରମାଟା ମିଳିବ, ତା ସହିତ ଏକ୍ସଟ୍ରା ଆପଣମାନଙ୍କୁ ଯେଉଁ ଡ୍ୟୁଟି କରିଛନ୍ତି ଦିନକୁ ଯେତିକି ଟଙ୍କା ଥିବ ସେତିକି ଟଙ୍କା ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଆମର ଆହୁରି ରହିଲା କ'ଣ ନା other central government allowance as applicable। ମାନେ ଯେହେତୁ ଆମର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବା ଆମର ଏଇଟା ଭାରତ ସରକାରଙ୍କର ଚାକିରି, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କ ପାଇଁ ଆଉ ଯାହା ଯାହା ଆଲାଉନ୍ସ ରହିଛି ବା ସୁବିଧା ରହିଛି ସବୁଯାକ ଆପ୍ଲିକେବଲ୍ ମାନେ ଆପଣମାନଙ୍କୁ ମିଳିବ। ଓକେ, ତାହେଲେ ଦେଖନ୍ତୁ କେତେ ବଢ଼ିଆ ଚାକିରି ଏଇଟା। ନିହାତି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ, ନିଜେ କରିକି ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଆପ୍ଲାଏ କରିବେ। ତାପରେ ଆମର ଆସିଗଲା ବୟସ। ବୟସ ତ ଆମର 14/12/2025 ସୁଦ୍ଧା କାଉଣ୍ଟ ହେବ, 18ରୁ କମ୍ ହେଇନଥିବ, 25ରୁ ଅଧିକ ହେଇନଥିବ। OBC ମାନଙ୍କୁ 3 ବର୍ଷର ରିଲାକ୍ସେସନ୍ ମିଳିଯିବ, SC ST ମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଯଦି କିଏ ଆପ୍ଲାଏ କରିଛି ତାହେଲେ ତାକୁ ଅପ୍ ଟୁ 40 ବର୍ଷ ପର୍ଯ୍ୟନ୍ତ ସିଏ ଆପ୍ଲାଏ କରିପାରିବ, କିନ୍ତୁ ସେ ଯଦି 3 ବର୍ଷ ରେଗୁଲାର କଣ୍ଟିନ୍ୟୁ କାମ କରିଛି ତାହେଲେ ହିଁ ତାକୁ ଏ ଫେସିଲିଟିଟା ମିଳିବ। ନେକ୍ସଟ ଆମର ଯେଉଁମାନେ ରହିଲେ ଉମେନ୍ କ୍ୟାଣ୍ଡିଡେଟ୍, ୱିଡୋ ମାନେ ବିଧବା, divorce, judicially separated women। Judicially separated ମାନେ କୋର୍ଟରେ ଆମର ଯେଉଁ ଆଇନ ଅନୁସାରେ ଯିଏ ସ୍ୱାମୀଠାରୁ ଅଲଗା ହେଇଥିବ, ଡାଇଭୋର୍ସ ନେଇଥିବ, ସେଇମାନେ ଅପ୍ ଟୁ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କିଏ ଆପ୍ଲାଏ କରିବ ନା ଯିଏ ୱିଡୋ ହେଇଥିବ, ବିଧବା, ସିଏ 35 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଯିଏ ଆମର ଡାଇଭୋର୍ସ କେସ୍ ହେଇଥିବ 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ତା ସହିତ ଯେଉଁମାନେ ଆମର ଜୁଡ଼ିସିଆଲି ସେପାରେଟେଡ୍ ମାନେ ନ୍ୟାୟିକ ଭାବରେ ଡାଇଭୋର୍ସ ଆମର ଦୁଇ ପ୍ରକାର ଅଛି। କିଛି ଜଣ କ'ଣ କୋର୍ଟକୁ କୁଆଡ଼େ ନ ଯାଇକି ଅଲଗା ଅଲଗା ହେଇକି ଦିନ ଦିନ ଧରିକି ମାନେ ଯୁଗ ଯାକ ବି ଅଲଗା ହେଇକି ରହିଯାଉଛନ୍ତି, ସେମାନଙ୍କର ମନ ଭିତରେ ହିଁ ଡାଇଭୋର୍ସ, ସେଇମାନେ ଆମର 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ବାକି ଯେଉଁମାନେ ଜୁଡ଼ିସିଆଲି ମାନେ କୋର୍ଟକୁ ଯାଇକି କେସ୍ ବାସ୍ ହେଇକି ଆମର ଆଇନ ଅନୁସାରେ ଯେଉଁମାନେ ଡାଇଭୋର୍ସ ନେଇଛନ୍ତି ସେମାନେ 40 ବର୍ଷ ପର୍ଯ୍ୟନ୍ତ SC ST ହେଇଥିଲେ ଆପ୍ଲାଏ କରିପାରିବେ। ହେଇଗଲା ଏତିକି। ନେକ୍ସଟ ଆପଣମାନଙ୍କର ଆଉ କିଛି ରିଲାକ୍ସେସନ୍ ଅଛି, ଏଠୁ ଆପଣମାନେ ଦେଖିବେ। ନେକ୍ସଟ ଆମର ଆସିଗଲା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କୁ ଲାଗିବ ଆମର ଯେଉଁମାନେ ଅଛନ୍ତି ଜେନେରାଲ, OBC, EWS mail candidate ମାନଙ୍କ ପାଇଁ ଲାଗିବ 650 ଟଙ୍କା। 650 ଟଙ୍କାରୁ ଆପଣମାନଙ୍କର 550 ଟଙ୍କା ହେଉଛି ରିକ୍ରୁଟମେଣ୍ଟ ଫିଜ୍, ଆଉ 100 ଟଙ୍କା ହେଉଛି ଆପଣଙ୍କର, ସରି, ପ୍ରୋସେସିଂ ଫି ହେଉଛି 550 ଟଙ୍କା, 100 ଟଙ୍କା ହେଉଛି ଆପଣଙ୍କର ଏକ୍ଜାମ୍ ଫି ମାନେ ପରୀକ୍ଷା ଫିଜ୍। ତା ସହିତ ଆମର ଯେଉଁମାନେ ରହିଗଲେ ସେଇ SC ST, women, PWBD ଆଉ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଏ ଯେଉଁ ରହିଲା ଆମର ଏକ୍ଜାମ୍ ଫି 100 ଟଙ୍କା, ଏଇଟା ନିଆହେବନି। ଆକୁ ଛାଡ଼ିକି ଆଉ ଯେଉଁ 550 ଟଙ୍କାଟା ରହିଲା ଏଇଟା ସେମାନଙ୍କଠୁ ନିଆଯିବ। ନେକ୍ସଟ ଆମର ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ଏଇ 650 ଟଙ୍କାଟା ହିଁ ଦେବେ। ନେକ୍ସଟ ଆମର ଆସିଗଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେବ 22/11, ନଭେମ୍ବର 22ରୁ ଆପ୍ଲାଏ କରିବା ଆରମ୍ଭ ହେବ, ଆଉ ଡିସେମ୍ବର 14ରେ ଆମର ଆପ୍ଲାଏ ଶେଷ ହେବ। ଆଗରୁ କହିଥିଲି ରାତି 11ଟା 59 ପର୍ଯ୍ୟନ୍ତ 14 ଡିସେମ୍ବରରେ ଆପଣ ଆପ୍ଲାଏ କରିପାରିବେ ଭିତରେ। ତାପରେ ଆମର ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ଦେବେ ତା ପାଇଁ ବୋଲିକି ଆମର ଲାଷ୍ଟ ଡେଟ୍ ରହିଛି 16/12/2025, ଆଉ ସେଇଟା ବ୍ୟାଙ୍କ ଆୱାର। ବ୍ୟାଙ୍କ ଆୱାର ମାନେ ଅଫିସିଆଲ ଟାଇମ୍ରେ ଆପଣମାନେ କରିବେ, ରାତିରେ ସକାଳେ ବ୍ୟାଙ୍କ ତ ଖୋଲା ନଥାଏ, ସେଇ ସମୟରେ ଆପଣ କରିପାରିବେନି ଆପଣଙ୍କର ଫିଜ୍କୁ ପେମେଣ୍ଟ। ଓକେ, ତ ପୁଣି ଥରେ ଲାଷ୍ଟ ଡେଟ୍ ମନେ ପକାଇବି, ଡିସେମ୍ବର 14 ରାତି 11ଟା 59 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମର ଷ୍ଟାର୍ଟ ଡେଟ୍ ହେଇଯିବ କେବେ ନା ନଭେମ୍ବର 22ରେ ଆରମ୍ଭ ହେବ। ତାପରେ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସ୍। ଏଇଟା ହେଉଛି ମେନ୍। ସିଲେକ୍ସନ୍ ହେବା ପାଇଁ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଦୁଇଟା ଦେବାକୁ ପଡ଼ିବ, ଗୋଟେ ହେଲା ଟାୟାର 1 ଆଉ ଗୋଟେ ହେଲା ଟାୟାର 2। ତ ଏଇ ଯେଉଁ ଟାୟାର 2ଟା ଆମର ଆପଣମାନେ ତ ଟାୟାର 1ରେ କ୍ୱାଲିଫାଇ ହେଲେ ଆପଣମାନଙ୍କୁ ଟାୟାର 2 ପାଇଁ ଦିଆଯିବ, କିନ୍ତୁ ଏ ଟାୟାର 2 ଯେଉଁମାନେ ଦେବେ ସେମାନଙ୍କର ଖାଲି ପାସ୍ ମାର୍କ ଧରାଯିବ। ଏଥିରେ ମାନେ ଏଥିରେ କିଏ କେତେ ଅଧିକ ମାର୍କ ରଖିଲା ସେଇ ମାର୍କକୁ ନେଇକି ଚାକିରି ଏଥିରେ ନାହିଁ। ଏଥିରେ କେବଳ ସେ ପିଲା କ୍ୱାଲିଫାଇ ହେଲା ନା ନାହିଁ, ପାସ୍ ହେଲା ନା ନାହିଁ ଦେଖାହେବ। କେଉଁଥିରେ ନା ଟାୟାର 2ରେ। କିନ୍ତୁ ଆପଣମାନେ ଚାକିରି ପାଇଁ ସିଲେକ୍ସନ୍ ହେବା ପାଇଁ ଟାୟାର 1ର ମାର୍କଟା ହିଁ ଦେଖାହେବ। ଆପଣ ଟାୟାର 1ରେ କେତେ ମାର୍କ ଆଣିଛନ୍ତି ସେଇ ର୍ୟାଙ୍କ ଅନୁସାରେ ଆପଣମାନଙ୍କୁ ଚାକିରି ମିଳିବ। ଓକେ, ତାହେଲେ ପୁଣି ଥରେ ଆପଣମାନଙ୍କୁ କହିବି ଯେ ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ, ଗୋଟିଏ ଟାୟାର 1 ଆଉ ଗୋଟିଏ ଟାୟାର 2। ଟାୟାର 1ରେ ଆପଣମାନେ ମାନେ ପାସ୍ ମାର୍କ ରଖିଲେ ଯାଇକି ଆପଣମାନଙ୍କୁ ଟାୟାର 2 ପାଇଁ ଡକାଯିବ, କଲ୍ କରାଯିବ ବା ଆପଣମାନଙ୍କ ପାଇଁ ଲେଟର୍ ଆସିବ ଟାୟାର 2ରେ ପରୀକ୍ଷା ଦେବା ପାଇଁ। ଆଉ ଟାୟାର 2 ପରୀକ୍ଷା ଦେଲା ବେଳକୁ ଆପଣ ଯେତେ ମାର୍କ ରଖିବେ, କେବଳ ପାସ୍ ମାର୍କ ହେଇଯାଇଥିଲେ ଆପଣଙ୍କର ହେଇଯିବ। ଆ ପାଇଁ କିଏ ଅଧିକ ରଖିଲା କିଏ କମ୍ ରଖିଲା ସେଇଟା କିଛି ଦେଖାହେବନି। କେବଳ ଚାକିରି ପାଇବା ପାଇଁ ହେଲେ ଟାୟାର 1ର ମାର୍କଟା ହେଉଛି ଜରୁରୀ, ଯେଉଁଥିରେ କି ଆପଣମାନେ କେତେ ଅଧିକ ରଖିଛନ୍ତି ସେ ଅନୁସାରେ ମେରିଟ୍ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତା ସହିତ ଆପଣମାନଙ୍କର ଟାୟାର 1ରେ ଯେହେତୁ ଏଇଟା ଆମର ଚାକିରି ପାଇଁ ସିଲେକ୍ସନର ମାର୍କଟା, ଏଠି ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି, ନେଗେଟିଭ୍ ମାର୍କିଂ ଅଛି 1/4ର। 1/4ର ମାନେ ଚାରିଟା କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ଗୋଟାଏ ମାର୍କ ଆପଣଙ୍କର କଟା ହେବ। ଆଉ ଏଠି ଆପଣମାନଙ୍କର କ'ଣ କ'ଣ ପରୀକ୍ଷା ହେବ ନା 100ଟା କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିଥିବ, ଯେଉଁଟାକି ଜେନେରାଲ ଆୱାରନେସ୍ରୁ ଆସିଥିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆସିଥିବ, ରିଜନିଂରୁ ଆସିଥିବ ଆଉ ଇଂଲିଶରୁ। 25 25 ହେଇକି 100ଟା କୋଶ୍ଚିନ୍ ଆସିଥିବ 100 ମାର୍କର। ଓକେ, ଏତିକି ହେଇଗଲା। ତାପରେ ଆପଣମାନଙ୍କର ଟାୟାର 2। ଟାୟାର 2ଟା ହେଉଛି ଡେସ୍କ୍ରିପ୍ଟିଭ୍। ଡେସ୍କ୍ରିପ୍ଟିଭ୍ ମାନେ କ'ଣ ନା ଇଂଲିଶର ପାରାଗ୍ରାଫ ରାଇଟିଂ ଆସିବ, ଭୋକାବୁଲାରୀ ଗ୍ରାମାର ଆସିବ, ଏସବୁ ଆସିବ। ଆଉ ହଁ, ଭୋକାବୁଲାରୀ ଗ୍ରାମାର ଏସବୁ 50 ମାର୍କ। ତାପରେ ଏଠି କ୍ୱାଲିଫାଇଂ ମିନିମମ୍ 20। ଆପଣ ଏଇ ଯେଉଁ 50 ମାର୍କର ପରୀକ୍ଷା ଦେବେ, ଏଠି 20 ମାର୍କ ଆଣିଲେ ଆପଣ କ୍ୱାଲିଫାଇ ହେଇଗଲେ। 20ରୁ ଯିଏ ଯେତେ ଅଧିକ ରଖିଲା ସେମିତି କିଛି ବଡ଼ କଥା ନାହିଁ, 20 ରଖିଦେଲେ ଆପଣଙ୍କର ହେଇଗଲା। ଖାଲି ଟାୟାର 1ରେ ଆପଣ ଯେତିକି ମାର୍କ ରଖିଛନ୍ତି ସେତିକି ମାର୍କକୁ ନେଇକି ଆପଣଙ୍କୁ ଚାକିରି ମିଳିବ। ତାପରେ ଆମର ସର୍ଟଲିଷ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକା ହେବ। ଟାୟାର 2 ପାଇଁ କାହାକୁ କାହାକୁ ଡକା ହେବ ନା 10x number of vacancies subject to minimum cut off। ମାନେ ଆପଣମାନଙ୍କର ଟାୟାର 1ରେ ଯେତିକି ପିଲା ସିଲେକ୍ସନ୍ ହେବେ, ଆମର ଯେତିକି ଭେକେନ୍ସି ଅଛି ତାର 10 ଗୁଣା ପିଲାଙ୍କୁ ଟାୟାର 2 ପାଇଁ ଡକା ହେବ। ଓକେ, ଏତିକି ହେଇଗଲା। ନେକ୍ସଟ ଆମେ ଦେଖିବା how to apply. Apply କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇକି, ଆମର ତ ଏବେ ଖୋଲିନି, 22 ତାରିଖରୁ ଆପଣମାନେ ଆପ୍ଲାଏ କରିବେ, ନଭେମ୍ବର 22ରୁ। ତାପରେ ଆସିଗଲା ଆମର, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ ଏଠି ଦେଖିପାରୁଥିବେ, ଇଣ୍ଟେଲିଜେନ୍ସ ବ୍ୟୁରୋ। ତ ଏଇଠି ଆପଣମାନେ ଏ ନୋଟିଫିକେସନଟାକୁ ନିଜେ ଡାଉନଲୋଡ଼ କଲେ କ୍ଲିଅର ଭାବରେ ପଢ଼ିପାରିବେ, କାହିଁକିନା ଏଇଟା ଅଫିସିଆଲ ୱେବସାଇଟ୍ରେ ଏଇଭଳିଆ ମାନେ କ୍ଲିଅର ଟିକେ ଦେଖାଯାଉନି, କଳା କଳା ହେଇକି ଦେଖାଯାଉଛି। ତ ଏଇଠି ଆମର କ୍ୟାଟେଗୋରୀ ଅନୁସାରେ କେଉଁ ରାଜ୍ୟ ପାଇଁ କେତେ ଭେକେନ୍ସି ଅଛି ସବୁ ଲେଖା ହେଇଛି। ଯେହେତୁ ଏଇଟା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଚାକିରି, ଇଣ୍ଡିଆ ସାରା ପିଲା ଆପ୍ଲାଏ କରିବେ। ତ ଏଇଠି ଦେଖିପାରୁଥିବେ 7 ନମ୍ବରରେ ଆମର ଭୁବନେଶ୍ୱର ପାଇଁ ମଧ୍ୟ କାଟେଗୋରୀ ୱାଇଜ୍ କେତେ ଭେକେନ୍ସି ଅଛି ଏଠି ସବୁ ଲେଖା ହେଇଛି, ଆପଣ ଏଟାକୁ ଦେଖିପାରିବେ। ତାପରେ ଆମେ ତଳକୁ ଯାଇକି ଦେଖିବା, ଏଠି ଆମର ରହିଛି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଏଇଠି ଆମର ରହିଲା କ'ଣ ନା ଆପଣମାନଙ୍କର ଆଉ ସବୁ ଡିଟେଲ୍ ଏଇଠି ଲେଖା ହେଇଛି, ମୁଁ ଯାହା ଯାହା ଆପଣଙ୍କ ସହିତ ସେୟାର କରିଛି। ଏଠି ପେ ସ୍କେଲ୍ ଲେଖା ହେଇଛି, ଆପଣ ଦରମା କେତେ ପାଇବେ, ସବୁ କିଛି ମୁଁ କହିଛି। ଏଗୁଡ଼ା କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦେଖିପାରୁଥିବେ, ମୁଁ ଯାହା ଯାହା ଆପଣଙ୍କୁ କହିଛି ସବୁ ଲେଖା ହେଇଛି, ଆଉ ଏକ୍ସଟ୍ରା ଆମେ ଡିସ୍କସନ୍ କରିବାନି। ତାପରେ ଆମର ଏଇଠି ରହିଗଲା ଆପଣମାନଙ୍କର ଫିଜ୍ କେତେ ଲାଗିବ, ସେ ସବୁ ଯାହା ଆମେ ଡିସ୍କସନ୍ କଲେ ଏଇଠି ସବୁ ଆମର ରହିଛି। ତାପରେ ଏଇଠି ଆପଣମାନଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ମଧ୍ୟ ଏଇଠି ରହିଛି। ଉପରକୁ ଯାଇକି ଦେଖିବା ଆମେ, ଏଇଠି ଦେଖନ୍ତୁ, ଆମର 18ରୁ 25 ବର୍ଷ ପିଲାମାନେ 14/12/2025 ସୁଦ୍ଧା ତାଙ୍କ ବୟସଟା କାଉଣ୍ଟ ହେବ। ଡିଟେଲ୍ ସବୁ ଲେଖା ହେଇଛି, ଆଉ ମୁଁ ଦେଖେଇବିନି, ଯାହା ଯାହା ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଏଇଟା ଆପଣମାନଙ୍କର ଏକ୍ଜାମିନେସନ୍ କେଉଁଥିରେ କେତେ ମାର୍କର ପରୀକ୍ଷା ହେବ, ଟୋଟାଲ୍ ତ 100, କେଉଁଥିରୁ କେତେ ମାର୍କର ଆସିବ କୋଶ୍ଚିନ୍, ଏଇଠି ସବୁ ଲେଖା ହେଇଛି। ଓକେ, ତ ଏଇଟାକୁ ଆପଣମାନେ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କେମିତି କରିବେ, ଆପ୍ଲାଏ କେମିତି କରିବେ, ଏବେ ଚାଲନ୍ତୁ ଯିବା ଗୁଗୁଲକୁ, ସେଠିକି ଯାଇକି ଦେଖିବା। ତ ଯିବା ଏବେ ଆମେ ଗୁଗୁଲକୁ। ଗୁଗୁଲକୁ ଯାଇକି ସେଠି ଆମେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା ନା ସର୍ଚ୍ଚ କରିବା, ଏଇଠି ଦେଖନ୍ତୁ ଉପରେ ଲେଖା ହେଇକି ରହିଛି ଗୃହ ମନ୍ତ୍ରଣାଳୟ ସରକାର। ଏଇଟା ଆସିଗଲା ପରେ ଆପଣମାନଙ୍କୁ ପ୍ରଥମରେ ଗୋଟାଏ ଜିନିଷ ମିଳିବ, ଦେଖିପାରୁଥିବେ, ଏଇଟା ହେଉଛି ମେଇନ୍। ଏଇଟା ନ ଜାଣିଲେ ଆପଣ ଭାବିବେ ଏଇଟା ଭୁଲ ଭାଲ ବୋଲି। ଏଇଠି ଲେଖା ହେଇଛି ଦେଖନ୍ତୁ ଭାଷା। ଏ ଭାଷା ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତ କାହିଁକି କ୍ଲିକ୍ କରିବେ, କାହିଁକି କରିବେ ଦେଖନ୍ତୁ, ଏଇଠି କ'ଣ, ଏଠି ଆମର ହିନ୍ଦୀରେ ଲେଖା ହେଇଛି। ତାପରେ ଆମେ ତଳକୁ ଯଦି ବି ଯିବା, ସବୁ ଆମେ ନୋଟିଫିକେସନ୍ ଆମକୁ ସବୁ ହିନ୍ଦୀରେ ହିଁ ଦେଖାଯାଉଛି। ହିନ୍ଦୀରେ ଆମ ଓଡ଼ିଶା ପିଲା ତ ହିନ୍ଦୀ ମାନେ ଇଏ କରିବେନି, ସେ ଇଂଲିଶ ଦରକାର ଅଛି। ତେଣୁ ଆମର ଉପରେ ଯେଉଁ ଏଇଠି ରହିଲା ଭାଷା, ଏ ଭାଷା ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ସେ ଭାଷା ଉପରେ ମୁଁ କ୍ଲିକ୍ କଲି, ତଳେ ଲେଖା ହେଲା ଆମର ଇଂଲିଶ ବୋଲି ଲେଖା ହେଉଛି। ବର୍ତ୍ତମାନ ଆପଣ ଏଇ ଇଂଲିଶ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଇଂଲିଶ ଉପରେ କ୍ଲିକ୍ କରିଦେଲି, ଏବେ ଆମର ସବୁଯାକ ଇଂଲିଶ ହେଇଯିବ। ଓକେ, ଇଂଲିଶ ହେଇଗଲେ ଆମେ ସେ ନୋଟିଫିକେସନ୍ ଡାଉନଲୋଡ଼ କଲେ ଆମେ ବୁଝିପାରିବା। ନାଇଁ ଯଦି ଆପଣଙ୍କୁ ହିନ୍ଦୀ ବୁଝୁଛି, ହିନ୍ଦୀ ପଢ଼ି ପାରୁଛନ୍ତି, ହିନ୍ଦୀରେ ମଧ୍ୟ ପଢ଼ିକି ଆପଣମାନେ ସବୁକିଛି କ୍ଲିଅର୍ ହେବେ, ତାପରେ ଆପ୍ଲାଏ କରିବେ। ତ ଏବେ ଦେଖନ୍ତୁ, ଆମର ଏଠି ଲେଖା ହେଇଯିବ ଇଂଲିଶରେ। ଏବେ କମ୍ପ୍ଲିଟ୍ ହେଇଗଲା ପରେ ଆମର ସବୁ ଇଂଲିଶରେ ହିଁ ଲେଖା ହେବ। ଏଇଠି ଦେଖନ୍ତୁ, ଆସିଗଲା ଆମର, ଚେଞ୍ଜ ହେଇଗଲା। ହିନ୍ଦୀରେ ଲେଖା ହେଇଥିଲା, ଏବେ ଇଂଲିଶରେ ଚେଞ୍ଜ ହେଲା। ତ ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଓକେ, ଏଇଠିକି ଆପଣମାନେ 22 ତାରିଖରେ ଯେତେବେଳେ ଏଇଠିକି ଯିବେ, ମୁଁ ଯାହା କହିଛି, ଏଇଟା ପ୍ରଥମେ ଲଙ୍ଗୁଏଜ୍, ଏଇଠି ଲଙ୍ଗୁଏଜ୍ ଅଛି, ସେଠି ଭାଷା ଥିଲା, ଏବେ ଲଙ୍ଗୁଏଜ୍ ଅଛି। ପୁଣି ଏ ଲଙ୍ଗୁଏଜ୍ ଉପରେ ଦେଖନ୍ତୁ ମୁଁ କ୍ଲିକ୍ କରୁଛି, ହିନ୍ଦୀ ଇଂଲିଶ ଦୁଇଟା ଲେଖା ହେବ। ତେଣୁ ଆପଣଙ୍କର ପ୍ରଥମରେ ତ ହିନ୍ଦୀରେ ହିଁ ଆସିବ। ତ ଏଇଠିକି ଭାଷା ଉପରେ କ୍ଲିକ୍ କରିବେ, ଇଂଲିଶ କରିଦେବେ। କରିଦେଲା ପରେ ଆପଣଙ୍କୁ ଏଇଠି ଆପ୍ଲାଏ ନାଉ ଅପସନ୍ ଶୋ କରିବ, ସେତେବେଳେ ଆପଣ ଏଇଠି ଆପ୍ଲାଏ କରିବେ। କେବେଠୁ ନା 22 ତାରିଖରୁ ଆପ୍ଲାଏ କରିବେ। ତ ଯିବା ଏବେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।